ଟ୍ରେନ ଚଲାଉ ଚଲାଉ ଢୋକିନି ଫାଟିଗଲା ଲୋକ ପାଇଲଟଙ୍କ ମୁଣ୍ଡ। 100 କିଲୋମିଟର ବେଗରେ ଟ୍ରେନ୍ ଯାଉଥିଲା ଆଉ ହଠାତ୍ ଲୋକ ପାଇଲଟଙ୍କ ସହିତ ଏମିତି କିଛି ଘଟିଗଲା। ଶେଷରେ ସେହି ଚଳନ୍ତା ଟ୍ରେନ୍ ଉପରେ ବସିଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହେଲା, ଏ ଭିଡ଼ିଓ ଦେଖିଲେ ଆପଣଙ୍କ ରୁମ ମଧ୍ୟ ଟାଙ୍କୁରି ଯିବ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଲୋକ ପାଇଲଟଙ୍କ ମୁଣ୍ଡରୁ ଧାର ଧାର ହେଇ ରକ୍ତ ବାହାରୁଛି ଆଉ ଟ୍ରେନ୍ ଇଞ୍ଜିନ୍ର କାଚ ଭାଙ୍ଗି ସେଇ ଟ୍ରେନ୍ର କେମିତି ଅବସ୍ଥା ହେଇଛି। ତେବେ ଏମିତି କ'ଣ ଘଟିଥିଲା ଆଉ ଲୋକ ପାଇଲଟଙ୍କ ମୁଣ୍ଡକୁ ଏମିତି କିଏ ଫଟେଇ ଦେଇଥିଲା, ଆପଣ ମଧ୍ୟ ଏ ଭିଡ଼ିଓ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସେତେବେଳେ ଟ୍ରେନ୍ରେ ପାଖାପାଖି 400ରୁ 500 ଯାତ୍ରୀ ବସିଥିଲେ ଆଉ ସୁପରଫାଷ୍ଟ ଟ୍ରେନ୍କୁ ଦୁଇ ଜଣ ଲୋକ ପାଇଲଟ 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚଲାଉଥିଲେ। କିନ୍ତୁ ପରେ ଏହି ଲୋକ ପାଇଲଟ ସହିତ ଯାହା କିଛି ଘଟିଗଲା, ଏହି ଭିଡ଼ିଓରେ ତାହା ସବୁକିଛି କଏଦ ହୋଇଗଲା। ଦର୍ଶକ ବନ୍ଧୁ, ଟ୍ରାକ୍ ଉପରେ ଟ୍ରେନ୍ ଖୁବ୍ ଜୋରରେ ଚାଲୁଥିଲା ଆଉ ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନକୁ ଏହି ସୁପରଫାଷ୍ଟ ଟ୍ରେନ୍ଟି ଚକୁଡ଼ି ଚକୁଡ଼ି ଯାଉଥିଲା। କିନ୍ତୁ ଏତିକି ବେଳେ ହଠାତ୍ ଲୋକ ପାଇଲଟ ଜଣକ ଚମକି ପଡ଼ିଥିଲେ, କାରଣ ସେତେବେଳେ ଟ୍ରେନ୍ର ସ୍ପିଡ୍ ଥିଲାବେଳେ ଦେଖୁ ଦେଖୁ ଇଞ୍ଜିନ୍ ଭିତରେ ବସିଥିବା ଲୋକ ପାଇଲଟଙ୍କ ଝରକା କାଚ ଭାଙ୍ଗି ଯାଇଥିଲା ଆଉ ଗୋଟିଏ ବଡ଼ ପଥର ସିଧା ଆସି ଲୋକ ପାଇଲଟଙ୍କ ମୁଣ୍ଡରେ ଧୋକିନି ବାଜିଥିଲା, ଯାହାଫଳରେ ଟିକେ ଦେଖନ୍ତୁ ସେଇ ଟ୍ରେନ୍ ଅବସ୍ଥା କେମିତି ହେଇଥିଲା ଆଉ ଏ ଲୋକ ପାଇଲଟଙ୍କ ଅବସ୍ଥା କ'ଣ ହେଇଛି। କିନ୍ତୁ ତା ଭିତରେ ଟ୍ରେନ୍ ସ୍ପିଡ଼ରେ ଥିଲାବେଳେ ଏମିତି କେମିତି ଘଟିଗଲା ବୋଲି ଯେତେବେଳେ ଲୋକ ପାଇଲଟକୁ ପଚରା ଯାଇଥିଲା, ପରେ ସେ ସବୁକିଛି କଥା କହିଦେଇଥିଲେ ଆଉ କହିଥିଲେ କି ଟ୍ରେନ୍ ଟ୍ରାକ୍ର ବାହାରେ ରହି କିଛି ଯୁବକ କୁଆଡ଼େ ସେ ଟ୍ରେନ୍ ଉପରକୁ ବଡ଼ ବଡ଼ ପଥର ମାଡ଼ କରୁଥିଲେ ଆଉ ସେଇ ପଥର ସିଧା ଆସି ଇଞ୍ଜିନ୍ର ଝରକାକୁ ମାଡ଼ ହେଇଥିଲା, ଯାହାଫଳରେ ଟ୍ରେନ୍ର ଝରକା ପାଖ କାଚ ସେଇଠି ଭାଙ୍ଗି ଯାଇଥିଲା ଆଉ ଗୋଟିଏ ପଥର ସିଧା ଆସି ଲୋକ ପାଇଲଟଙ୍କ ମୁଣ୍ଡରେ ବାଜିଥିଲା, ଯାହାଫଳରେ ପଥର ମାଡ଼ରେ ଲୋକ ପାଇଲଟଙ୍କ ମୁଣ୍ଡ ଏମିତି ଫାଟି ଯାଇଥିଲା ଆଉ ସେଇଠି ଧାର ଧାର ହେଇ ଲୋକ ପାଇଲଟଙ୍କ ମୁଣ୍ଡରୁ ରକ୍ତ ବାହାରି ଚାଲିଥିଲା। ଏପଟେ ଟ୍ରେନ୍ ସ୍ପିଡ଼ରେ ଯାଉଥିଲା ଆଉ ସେପଟେ ଲୋକ ପାଇଲଟ ମୁଣ୍ଡରେ ହାତ ଦେଇ ସେଇଠି ବସି ପଡ଼ିଥିଲେ। ପରେ ଅନ୍ୟ ଜଣେ ଲୋକ ପାଇଲଟ ଟ୍ରେନ୍କୁ ସେଇଠି ଅଟକାଇ ଦେଇଥିଲେ ଆଉ ସେଇ ଲୋକ ପାଇଲଟଙ୍କ ମୁଣ୍ଡକୁ ସେଇଠି ଚିକିତ୍ସା କରିଥିଲେ ଏବଂ ଆଉ ଜଣେ ଲୋକ ପାଇଲଟ ଟ୍ରେନ୍କୁ ଚଲାଇ ଚଲାଇ ଷ୍ଟେସନ ନେଇ ପହଞ୍ଚି ଯାଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।